ହର ହର ମହାଦେବ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କ'ଣ କରୁଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଟାଇମ୍ ବର୍ତ୍ତମାନ ହେଇଛି 12ଟା। ତ 12ଟା ବେଳେ ମୁଁ ଦେଖନ୍ତୁ ରୋଷେଇ କରିସାରିଲିଣି। କରିସାରିଲିଣି ମାନେ କ'ଣ, କିଛି କରିନେଇଛି, ଭାତ କରିସାରିଛି, ଡାଲମା କରିସାରିଛି। ଏଠି ଛତୁ ରଖିଛି ତାକୁ ଭାଜିବି ପାଇଁ, ମାନେ ହଁ, ଭାଜିବା ପାଇଁ। କାହିଁକିନା ଆମର ପ୍ରାୟତଃ ସବୁଦିନ ଏବେ ଛତୁ ଆସୁଛି। ଯେହେତୁ ଆମେ ଭେଜ୍ ଖାଉଛୁ, ଡେଲି ଡେଲି ଛତୁ ହିଁ ଆସୁଛି। ନହେଲେ ଇଚ୍ଛା ହେଉନି କିଛି ଖାଇବା ପାଇଁ, ଭଲ ହିଁ ଲାଗୁନାହିଁ କୌଣସି ପନିପରିବା, କିଛି ଭଲ ଲାଗୁନାହିଁ। ମୋର ଟିକେ ଜହ୍ନି ଫେଭରାଇଟ୍, କାହିଁକିନା ମୁଁ ପୋଡ଼ିକି ଖାଇବା ପାଇଁ, ସେଟା ବି ମୁଁ କରିପାରୁନି। ଆଉ କ'ଣ କରିବା? ସେଥିଲାଗି ଡେଲି ଡେଲି ଛତୁ, ଗୋଟେ ସପ୍ତାହ ହେଇଗଲାଣି କେବଳ ଛତୁ ହିଁ ଆସୁଛି। କାହିଁକିନା ଛତୁ ହେଲା ବେଳକୁ ଟିକେ ଖାଇବା ପାଇଁ ଇଚ୍ଛା ହେଉଛି, ନହେଲେ ବିଲକୁଲ ଭାତ ଯାଉନାହିଁ। ଦେଖ, ଗୋଟେ ପିଲାକୁ ମାନେ ତାର ଏଠି ଖାଇବା ଆଣିକି ମୁଁ ରଖିଛି, ସେ ଖାଇବାର ନାହିଁ, ଖାଲି ମାନେ ଚାଲୁଛି, ଖାଲି ଚାଲୁଛି ଚାଲୁଛି। ମାନେ କ'ଣ, କାନ୍ଥ ଧରି ଧରିକି ଚାଲୁଛି। ମାନେ ଯେଉଁ କାମଟା କରୁଛି ଗୋଟେ, ଯେଉଁଟା ବି କରୁଛି ସେଇ କାମଟା ହିଁ କରୁଛି। ଆଣ୍ଠଉଥିଲା, ଖାଲି ଆଣ୍ଠେଇଲା, ଆଣ୍ଠେଇଲା, ଆଣ୍ଠେଇଲା। ତାପରେ ଏବେ ଗୁଟି ଚଲା ଦେଉଛି, ସେ ଖାଲି ଚାଲୁଛି। ଏ ବାବା ଆସ, କବାଟ ଦେଇ ଦେଇଛି ବୋଲି ଦେଖନ୍ତୁ, ମାନେ ଏତେ ଓଜନ କବାଟ, ସେ ଟାଣିକି ତାକୁ ବାହାର କରୁଛି ଯିବ ବୋଲି। ଏଇ ହାତ ଚାପିଯିବ, ହାତ ଚାପିଯିବ। ଏଠି ବେଡ଼୍କୁ ଦେଖନ୍ତୁ କେମିତି କରିକି ପୁରା ପକେଇଛି, ତାକୁ ସବୁ ସାଇଜ୍ କରିବି। କ'ଣ ହେଲା, କ'ଣ ହେଲା? କବାଟ ଖୋଲି ପାରୁନ, ଖୋଲି ପାରୁନ? କବାଟଟା ଦେଇ ଦେଇଛି ବୋଲି ମାନେ ସେ ଇଏ କରୁଛି, କାନ୍ଦିକି ଡାକୁଛି। ଆସ ବାବା, ପାରୁନ କବାଟ ବାବା। ଏବେ ତା ମନ ଭୁଲିଗଲା, ମାନେ ଗାଡ଼ିଟା ପାଇଗଲା ନା, ଗାଡ଼ିରେ ଖେଳିବ। ବର୍ଷେ ପୁରିଗଲେ ତ ଗୋଟି ଚଲା ଦିଅନ୍ତି ଛୁଆମାନେ। ଏ ଏ ଏ ଏ ଏଇ ତ ଏଇ ଏଇ ଟିଆଉଁ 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 ଟିଆଉଁ। ଏଠି ମୁଁ ଦେଖନ୍ତୁ ଆସିକି ଘର ସବୁ କ୍ଲିନ୍ କରି ନେଇଛି। ଶିବାଂଶର ଯେଉଁ ବର୍ଥଡ଼େ ହେଇଥିଲା, ତ ଯେମିତି ହେଇଥିଲା ସବୁ ଅପରିଷ୍କାର ହେଇକି ମୋତେ ବହୁତ ଚିଡ଼ଚିଡ଼ା ଲାଗୁଥିଲା। ମୁଁ ଆସିକି ପହଞ୍ଚିକି ମାନେ ଶ୍ୱଶୁର ଘରୁ, ତାପରେ ଜଲ୍ଦି ଜଲ୍ଦି ସବୁ ସଫା କରିଦେନି ଦିନରେ। ତ ସେ ଭିଡ଼ିଓ ଗୁଡ଼ାକ ମୁଁ ଆଉ ବନେଇ ପାରିନି। ଏଠି ଦେଖନ୍ତୁ, ମା ଆମର ଦେଇଛନ୍ତି ବାଡ଼ି କଦଳୀ, ଏତେ ବଡ଼ ବଡ଼ ନା, ଏଇଟା ଛୋଟ ଛୋଟ ହେଲେ କିନ୍ତୁ ବହୁତ ମିଠା। ମାନେ ଦେଶୀ କଦଳୀ ନା, ବହୁତ ମିଠା। ଗଛରୁ ପଡ଼ି ଯାଇଥିଲା, ମାନେ କାଟି ଦେଇଥିଲେ ତ ମା ଦେଇଥିଲେ, ବହୁତ ସାରା ଦେଇଥିଲେ, ଖାଇସାରିଲୁଣି। ମୋତେ ବହୁତ ଭଲ ଲାଗେ ମାନେ ଦେଶୀ କଦଳୀଟା। ବର୍ତ୍ତମାନ ପତିଦେବ ବର୍ଷା ପାଗରେ ପକୁଡ଼ି ନେଇକି ଆସିଛନ୍ତି, ଆଳୁ ପକୁଡ଼ି। ଆଉ ଏଠି ଛେନାପୋଡ଼। ଏଇ ଛେନାପୋଡ଼ଟା ଭଲ ନୁହଁ, କାହିଁକିନା ସୁଜିରେ ବେଶୀ ସୁଜି ହେଇଯାଇଛି। ଯେଉଁଟା ଶିବାଂଶ ବର୍ଥଡ଼େରେ ଆସିଥିଲା, ବହୁତ ବଢ଼ିଆ ଛେନାପୋଡ଼ ଆସିଥିଲା। ତାକୁ ଖାଇସାରିକି ପୁଣି ଆସିଛି ଛେନାପୋଡ଼। ଆଉ ଏଟା କ'ଣ? ଏଟା ଚା ଆସିଛି, ଏଟା ଦିଆସିଲି। ଏଠି ଚା ଟିକେ କରିନେଇଛି। ଏଠି ପତିଦେବଙ୍କର ଚା ଆଉ ସେଇଟା ମୋର। ବାସ୍, ଆଜି ବର୍ଷା ପାଗକୁ ଚା ପକୋଡ଼ି।
ହଉଛି, ତୁ ବସିକି ଇଏ କରୁଛୁ, ନେ ଧର।
ଚା ଏ ଗୁଡୁ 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 ଗୁଡୁ। ଆପଣମାନେ ଭାବୁଥିବେ ପୁଣି ଏଇଟା କ'ଣ? ଆକ୍ଚୁଆଲି ଏଇଟା ଗରମ ତେଲ ବସିଛି, ଏଠି ଚା ବସିଛି ଆଉ ପକୁଡ଼ି ଛଣାଯିବ। ଭାବୁଥିବେ ଯେ ପକୁଡ଼ି ତ ପତିଦେବ ଆଣିଥିଲେ, ତ କ'ଣ ହେଲା? ନାଇଁ, ଆକ୍ଚୁଆଲି ମୋତେ ସେଇ ପକୁଡ଼ି ବିଲକୁଲ ଭଲ ଲାଗିଲା ନାହିଁ, କାହିଁକିନା ଦୋକାନରୁ ଆଣିଥିଲେ ଆଉ ମୋତେ ସେଥିଲାଗି ଜମା ଇଚ୍ଛା ହେଲାନି। ଯେହେତୁ ଆଜି ଏତେ ସୁନ୍ଦର ପାଗଟା ଦେଇଛି, ମୁଁ କ'ଣ ହାତ ଛଡ଼ା କରିବି ନ ଖାଇକି ପକୁଡ଼ି? ସେଥିପାଇଁ ମୁଁ ଭାବିଲି ଯାଉଛି ଟିକେ ଟିକେ ଗରମ ଗରମ ପକୁଡ଼ିଟାକୁ ମୁଁ ନିଜେ ଛାଣିବି ନିଜ ହାତରେ। ଭଗବାନ ହାତ ଦେଇଛନ୍ତି, ଆମେ କାହିଁକି ଆମ ନିଜ ହାତରେ ନ ଛାଣିବା? ଆମେ କାହିଁକି ପର ହାତରୁ, ଦୋକାନୀଙ୍କ ହାତରୁ କାହିଁକି ଆମେ ଛଣା ଖାଇବା? ସେଥିଲାଗି ମୁଁ ଭାବିଲି ଯାଉଛି ଟିକେ ପକୁଡ଼ି ବନେଇଦେବା। ତ ସେଥିଲାଗି ମୁଁ ଏଠି ପକୁଡ଼ି ବନେଇବା ପାଇଁ ପଳେଇ ଆସିଲି। ଆଉ ଥରେ ପୁଣି ଚା ବନେଇଲି, କାହିଁକିନା ପକୁଡ଼ି ସହିତ ଚା ତ ବହୁତ ବଢ଼ିଆ ଲାଗିବ। କାହିଁକିନା ସେ ପକୁଡ଼ି ପତିଦେବ ବି ଖାଇଲେନି, ମୁଁ ବି ଖାଇଲିନି, କିନ୍ତୁ ଚା ଯେଉଁ ଫାଷ୍ଟ ଥର କରିଥିଲି, ତ ଆମେ ଚା ଦୁଇ ଜଣ ପିଇଦେଲୁ। କିନ୍ତୁ ପୁଣି ପକୁଡ଼ି ସହିତ ଚା ତ ନିହାତି ଦରକାର। ସେଥିଲାଗି ଭାବିଲି ଚା ଆଉ ପକୁଡ଼ି ପୁଣି ବନେଇଦେବା ଆମେ ନିଜ ହାତରେ। ତ ସେଥିଲାଗି ମୁଁ ମୋ ନିଜ ହାତ ୟୁଜ୍ କରିଛି ଆଉ ପକୁଡ଼ି ଛାଣିବା ପାଇଁ। ତ ଆକ୍ଚୁଆଲି ପକୁଡ଼ି ଉଫ୍, ପୁରା ମସ୍ତ ହେଇଛି ପକୁଡ଼ି। ଆଉ ଏଠି ଦେଖନ୍ତୁ ମୁଁ ବନେଇଛି, ଆଉ ପାଗ ତ ପୁରା ଜବରଦସ୍ତ ପାଗ। ଦେଖନ୍ତୁ ଏତେ ସୁନ୍ଦର ପାଗ, ଏଥିରେ ମନ ହେବନି କାହାର ଖାଇବା ପାଇଁ ଚା ପକୁଡ଼ି? ତ ସେଇଥିଲାଗି ଏଠି ମୁଁ ଆଳୁ ଆଉ ପିଆଜକୁ ପକୁଡ଼ି କରିନେଇଛି। ୱାଓ, କେତେ ସୁନ୍ଦର, ପୁରା ବହୁତ ଟେଷ୍ଟ ଲାଗିବ। ଆଉ ମୁଁ ମାନେ ଛାଣୁ ଛାଣୁ ବି ଗୋଟେ ଗୋଟେ ଖାଉଥାଏ। ତାପରେ ପତିଦେବ ସେଠି ମାନେ ଶିବାଂଶ ପାଖରେ ଥିଲେ, ତ ତାଙ୍କୁ ମୁଁ ଡାକିକି ପକୁଡ଼ି ହିଁ ଦେବି। ସିଏ ଭାବିଲେ କି ସିଏ ବି ଆକ୍ଚୁଆଲି ଖାଇଲେନି, କାହିଁକିନା କେଜାଣେ କେମିତି ଗୋଟେ ଲାଗୁଥିଲା, ମାନେ ଯେମିତିକି ସୁଜି ଫୁଜି ପକୁଡ଼ିର ମିଶାଇ ଦେଇଛନ୍ତି ହେଲା। ତ ସେଥିଲାଗି ବିଲକୁଲ ଇଚ୍ଛା ହେଉନଥିଲା ଖାଇବା ପାଇଁ। ମୋତେ ତ ମାନେ ଏତେ ରାଗ ଲାଗୁଥିଲା, ମୁଁ କହିଲି କ'ଣ ପାଇଁ ବେକାର ଆଣିଲ ସେ ପକୁଡ଼ି, ଆଉ ପୁଣି ଆଣିଛନ୍ତି ଅଳ୍ପ ଆଣିଥାନ୍ତ, ମାନେ ବହୁତ ସାରା ପକୁଡ଼ି ନେଇଆଇଛନ୍ତି। ଆଉ ତ ସେଥିଲାଗି ମୁଁ ଜମା ଖାଇଲିନି, ସବୁ ଫୋପାଡ଼ି ଦେଲି। ଆଉ କ'ଣ କରିବା, ମାନେ ଇଚ୍ଛା ହିଁ ନାହିଁ ଖାଇବା ପାଇଁ ସେ ପକୁଡ଼ି।
ଏ ଦେଖ ଦେଖ, ଗୋଟେ ପିଲାକୁ ସନ୍ଧ୍ୟା ଟାଇମରେ ତା ପାପା ଆଉ ବେଟାର ଖେଲ ଖେଲ ଚାଲିଛି, ଖେଲ ଖେଲ। ଏ ନମ୍ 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 ନା ନମ୍ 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 ନା ନମ୍ ନମ୍ ନା।
ସେଠି ଯାଉଛୁ ପୁଣି ପଡ଼ିବ।
छोटा बच्चा चड्डी पहन के फूल खिला के डोरेमोन पास के। ସନ୍ଧ୍ୟା ଟାଇମ୍ ଯେହେତୁ ଆମର ସନ୍ଧ୍ୟା ତ ଦିଆଯିବ ନାହିଁ। ଏଇ
ଏଇ ଏଇ ଏଇ, ଆଙ୍ଗୁଳି ପୁରା ମଶା।
ଦେଖନ୍ତୁ, ତା ହାତ ଗୋଟେ ଜାଗା ଆଉ ସେ ଗୋଟେ ଜାଗା। ହାତକୁ ଶିବାଂଶ କାଢ଼ି ଦେଇଛି, ବାହାର କରିଦେଇଛି। ଏମିତି ହାତ ଥିଲା, ଆଉ ଗୋଟେ ହାତ କୁଆଡ଼େ ଗଲା? ତ ମା ଦୁଇଟା ହାତ କାଢ଼ି ଦେଇଛି, ଦୁଇଟା ଯାକ ହାତ କାଢ଼ି ଦେଇଛି। ଦେଖନ୍ତୁ, ଏଇଟା ମୁଣ୍ଡ ୟାର ବୁଲି ଯାଇଛି, ଏଇଟା ପଛଟା, ଏଇଟା ଆଗଟା। ଏବେ ସନ୍ଧ୍ୟା ଟାଇମ୍, ଝରକା ଗୁଡ଼ା ସବୁ ଦେଇଦିଏ, କାହିଁକିନା ପୋକ ଆସିବେ ଯଦି। କିଚେନକୁ ଯିବା ବର୍ତ୍ତମାନ। ଏଠି ଦେଖନ୍ତୁ, ଆଜି ମୁଁ ପଖାଳ କରିଦେଇଛି ରାତି ପାଇଁ। ପଖାଳ ଆଜି 2 ଜଣ ଖାଇବୁ। ବାସନଟା ଧୁଆ ହେଇନାହିଁ, ଧୋଇଦେବା ଯାଉଛି। ପୁରା ସରୁ ସରୁ ଆଳୁ ଭାଜି ନେଇଛି, କାହିଁକିନା ସରୁ ସରୁ ଆଳୁ ସହିତ ପଖାଳ ଉଫ୍ ପୁରା ଜମିଯିବ। କାହାକୁ କାହାକୁ ଭଲ ଲାଗେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗେ ସରୁ ସରୁ ଆଳୁ ଭଜା, ମାନେ ଅଧିକା ଟିକେ ପିଆଜ ଦେଇଦେବେ, ବହୁତ ଆହୁରି ବଢ଼ିଆ ଲାଗିବ।
ଦେଖନ୍ତୁ, ମୋ କାନ ପୁରା ଖାଲି କରିଦେଇଛି, କାହିଁକି ନା ଇୟରିଂ ଲଗେଇଲା ବେଳକୁ କାନ ବହୁତ ଜୋରେ ବଥା ହେଉଛି, ସେଥିପାଇଁ ଖୋଲିକି ରଖିଦେଲି। ମୋତେ ରାଗ ଲାଗିଲା ଏତେ ଜୋରେ, ମାନେ ଏତେ ଜୋରେ ବଥା କରୁଛି। ଆଉ ସିନ୍ଦୁର ଫିନ୍ଦୁର ତ ଲଗାଯିବନି, କାହିଁକି ନା ଆମର ଯେଉଁ ମରିଯାଇଛନ୍ତି। ଏବେ ମୋର ଭଜା କମ୍ପ୍ଲିଟ୍ ହେଇଯିବ। ତୁ ଭଲ ବୋଲି ଭଲ ମୁଁ ପାଇଲି, ଦୁନିଆକୁ ଦେବି ତତେ, କାଟିବାକୁ ସବୁ ଦିନ। सुन सुन बाबा, सुन सुन बाबा, दिल चुरा दिल चुरा दिल चुरा, ତୁ ଚୋରି କଲୁ ମନ ମୋର, ତୁ ଚୋରି କଲୁ ମନ ମୋର।
ବାସ୍ ଏମିତି ଟିକେ ଟାଇମ୍ ପାସ୍, ମାନେ କିଚେନରେ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିକି ଟାଇମ୍ ପାସ୍ କରିବା ଦରକାର।
सुन सुन बाबा, सुन सुन बाबा, दिल चुरा दिल चुरा, ତୁ ଚୋରି କଲୁ ମନ ମୋର, ତୁ ଚୋରି। ତୁ ଭଲ ବୋଲି ଭଲ ମୁଁ ପାଇଲି ଦୁନିଆକୁ।
ତ ଏପଟେ ଡ୍ୟାନ୍ସ କରିବା ଚକ୍କରରେ ମୋ ଭଜା ପୋଡ଼ିଗଲାଣି, ଯାଉଛି ଜଲ୍ଦି ଜଲ୍ଦି ବାହାର କରି। ଶିବାଂଶକୁ ଧରିକି କାମ କରୁଛି। ଆକ୍ଚୁଆଲି ଶିବାଂଶକୁ ଜ୍ୱର ହେଇଥିଲା, ଆଉ ତାକୁ ମେଡ଼ିସିନ ଖୁଆଇ ଦେଇଛି, ଆଉ ଯାହା ହଉ ଏବେ ଭଲ। ହଉ, ବାବାଟାକୁ ମୋର ଜ୍ୱର ହେଇଥିଲା।
ଏଠି ପତିଦେବଙ୍କୁ ଖାଇବା ପାଇଁ ଦେଇଦେଇଛୁ, ଟିଭି ଦେଖୁ ଦେଖୁ ଖାଉଛନ୍ତି। ଟିଭି ବିନା ତାଙ୍କର ଅଧୁରା ଖାଇବା। ତ ଏଠି ଟାଇମ୍ ହେଇଯାଇଛି 9:05, କାହିଁକିନା ଆମର ବହୁତ ଜଲ୍ଦି ଖାଇଦେଉ, 7:30ରୁ 8 ଭିତରେ ଖାଇଦେଉ, କାହିଁକିନା ଜଲ୍ଦି ଖାଇକି ଜଲ୍ଦି ଶୋଇଲେ ଜଲ୍ଦି ଉଠିବା ପାଇଁ ପଡ଼ିବ, ତାପରେ ଦେହ ବି ଠିକ୍ଠାକ୍ ରହିବ, ସେଥିଲାଗି। ଆଉ ବହୁତ ସାରା କାମ ବି, ମୁଁ ଉଠୁଛି ମିନିମମ୍ 4ଟା ବେଳେ, ତ ସେଥିପାଇଁ ଜଲ୍ଦି ଖାଇଲେ ଜଲ୍ଦି ଶୋଇବା, ଦେହ ବି ସୁସ୍ଥ ରହିବ।
ଏଠି ଦେଖନ୍ତୁ, ବେଡ଼୍ ଫେଡ଼୍ ପୁରା ସାଇଜ୍ କରିଦେଇଛି। ଯେତେ ସଜାଡ଼ିଲା ବେଳକୁ ସେ ସବୁ ସଜଡ଼ା କରିଦେଉଛି। ଏଇ ଏଇ ଏଇ,
ତାଙ୍କୁ ତ ରୁଟି ଖାଇବା ପାଇଁ ଦେଲି, ମୋର ଭଜା ଆଉ ପଖାଳ, ମୋର ଜିନ୍ଦାବାଦ ପଖାଳ।
ଦେଖନ୍ତୁ, ଟାଇମ୍ ବର୍ତ୍ତମାନ ହେଇଛି 11ଟା, ଆଉ ମୁଁ ରାତି 11ଟା ବେଳେ ଆମର ଘର ସଫା କରୁଛି, କାହିଁକିନା ମୋତେ ବିଲକୁଲ ଟାଇମ୍ ହେଉନାହିଁ ଦିନରେ। ତ ଶିବାଂଶ ବାବା ତଳେ ଖେଳୁଛନ୍ତି, ସେଥିପାଇଁ ଡେଲି ଡେଲି ପୋଛା ମାରିବା ପାଇଁ ପଡ଼ୁଛି। ତ ଏବେ ଦେଖନ୍ତୁ, ମୋତେ ରାତିରେ ହିଁ ଟାଇମ୍ ମିଳେ, ସେଥିଲାଗି ମୁଁ ରାତିରେ ପୋଛା ମାରେ। ଝାଡ଼ୁ କରିଦେଇଛି, ଖାଲି ପୋଛା ମାରିବି, ଆଉ ସବୁ ସଫାସଫି କରିଦେଇଛି। ରାତି 11ଟା ବେଳେ କେଉଁମାନେ ପୋଛା ମାରନ୍ତି, ନିହାତି କମେଣ୍ଟ କରିବେ।
ରାତିରେ ସମସ୍ତେ ଶୋଇଗଲେଣି, କିନ୍ତୁ ମୁଁ ମୋର ବିଚରା ପୋଛା ହିଁ ମାରୁଛି, ଘର କାମ କରୁଛି। ମୋତେ ରାତିରେ ହିଁ ଟାଇମ୍ ମିଳେ, ଦିନ ସାରା ମୋତେ ବିଲକୁଲ ନିଜେ ଶୋଇବା ପାଇଁ ବି ଟାଇମ୍ ମିଳେନି। ଆଉ କ'ଣ କରିବା, ତ ଏସବୁ ସଂସାରର ନିୟମ, କେବଳ କାମ କାମ କାମ। ତ ପୁଣି ମନେ ପଡ଼ିଲା, ପୋଛା ମାରି ସାରିଲା ପରେ ଆଉ ଗୋଟେ କାମ ବାକି ରହିଯାଇଥିଲା। ପତିଦେବ ଦେଇଥିଲେ ଡ୍ରେସ୍ ତାଙ୍କର ଆଇରନ୍ କରିବା ପାଇଁ, ତ ମୁଁ ଆଇରନ୍ କରୁଛି ବର୍ତ୍ତମାନ। ଏଇ ରାତି ସାରା ଏମିତି କାମ କରିବି, ପୁଣି ଉଠିବି 5ଟା 6ଟା ବେଳେ, ପୁଣି କାମରେ ଲାଗିଯିବି। ଏଇ ତ ସବୁ କାମ ଚାଲିଛି ଆଉ।